ଖବର ପ୍ରସାରିତ ହେବାର 24 ଘଣ୍ଟା ନ ହେଉଣୁ ବିପୁଳ ସଂଖ୍ୟକ ମଦ ଜବତ କଲା ଝାରପୋଖରୀଆ ପୋଲିସ। ଅତର୍କିତ ଭାବେ ଝାରପୋଖରୀଆ ଥାନାର ଦାୟିତ୍ୱ ଗ୍ରହଣ କରିଥିବା ଡ଼ିଏସପି ଉପାସନା ପାଢ଼ୀ, ଏସ.ଆଇ. ସ୍ୱାଇଁ ବାବୁଙ୍କ ସହିତ ସଦଳବଳେ ଖବର ପାଇ ଯୋକାସ୍ଥିତ ହାଟ ନିକଟରୁ ସୁରୁ ସାହୁ ନାମକ ବ୍ୟକ୍ତିଙ୍କ ପାନ ଦୋକାନରେ ଚଢାଉ କରି ବିଭିନ୍ନ କମ୍ପାନୀର 239ଟି ମଦବୋତଲରେ 141 ଲିଟର ବିଦେଶୀ ମଦ ଜବତ କରିବାରେ ସଫଳ ହୋଇଥିଲେ। ତେବେ ଚଢାଉ ବାବଦରେ ଜାଣିପାରି ଦୋକାନର ମାଲିକ ସୁରୁ ସାହୁ ଘଟଣାସ୍ଥଳରୁ ଫେରାର ହୋଇଯାଇଥିବା ପୋଲିସ ତରଫରୁ ସୂଚନା ଦିଆଯାଇଛି। ମଦ ଜବତ କରି ଚର୍ଚ୍ଚାରେ ରହିଥିବା ଉପାସନା ପାଢ଼ୀ ଝାରପୋଖରୀଆ ଥାନାରେ ଯୋଗ ଦେଉ ଦେଉ ଆକ୍ସନ ଦେଖାଇ ଚର୍ଚ୍ଚାକୁ ଆସିଛନ୍ତି। ଏହିପରି ମଦ କାରବାର ଉପରେ ସବୁବେଳେ ସେ ନଜର ରଖିବେ ବୋଲି କହିଛନ୍ତି। ମୟୂରଭଞ୍ଜ ଜିଲ୍ଲା ଇପିଏରୁ ମାନଗୋବିନ୍ଦ ପାଣିଗ୍ରାହୀଙ୍କ ରିପୋର୍ଟ, ଇପିଏ ନ୍ୟୁଜ୍।